ଆଜି ଖଣ୍ଡଗିରି କୁମ୍ଭ ମେଳାର ଶୁଭାରମ୍ଭ। ଆଜି ଯାତ୍ରା ବିଗ ବଜେଟ ଯାତ୍ରା ଅନୁଷ୍ଠାନ ମାନେ ଆଜି ଯାତ୍ରା ଆରମ୍ଭ କରିବେ। ବହୁତ ପାଞ୍ଚଟି ପାର୍ଟି ଖଣ୍ଡଗିରିରେ ପଡ଼ିଛି, ବିଶେଷ କରି ଦୁର୍ଗା ମନ୍ଦିର, କୋଣାର୍କ, କଳିଙ୍ଗ, ଗୌରୀ ଗଣନାଟ୍ୟ, ସାଇ ସମ୍ରାଟ ଏମିତି ପଡ଼ିଛି। ବହୁତ ସାରା ଏଇ ପାର୍ଟି ଆସିବେ। ଆମେ ଦେଖିବା ଆଜି ପେଣ୍ଡାଲ ବି ସବୁ ସରିଲାଣି, ବର୍ତ୍ତମାନ ପ୍ରଚାର ଗାଡ଼ି ଆମର ଷ୍ଟାର୍ଟ ହେଇଯିବ। ଚାଲନ୍ତୁ।
ରାଣୀ ପଣ୍ଡା ଖଣ୍ଡଗିରି ମନା ଅଛି, ଖଣ୍ଡଗିରି ମେଳା ପଡ଼ିଆ ଯାତ୍ରା ମୁଖ୍ୟରେ ଅଛି। ଆଜି ଶୁଭାରମ୍ଭ ରାଣୀ ପଣ୍ଡା ଖଣ୍ଡଗିରି ମେଳା ଅଛି। କାଉଣ୍ଟର ଖୋଲିଛି, କାଉଣ୍ଟର ଖୋଲିଛି, କାଉଣ୍ଟର ଖୋଲିଛି।
ଆମର ପେଣ୍ଡାଲ ସଜା ଚାଲିଛି ବର୍ତ୍ତମାନ। ଆଉ କିଛି ସମୟ ପରେ ଯାତ୍ରା ଆରମ୍ଭ ହେଇଯିବ। ଆମର ପେଣ୍ଡାଲ ଦେଖନ୍ତୁ କେତେ ସୁନ୍ଦର ଭାବରେ ସଜା ହୋଇଛି। ବହୁତ ଖୁସି ଲାଗୁଛି। ଆଜି ଗୋଟେ ବର୍ଷ ପରେ ପୁଣି ଖଣ୍ଡଗିରି କୁମ୍ଭ ମେଳା ଆରମ୍ଭ ହେଇଛି। ବହୁତ ଖୁସିର ଦିନ ଆଜି। ଦେଖନ୍ତୁ ଭିତର ବି କେମିତି ପୁରା ଷ୍ଟେଜ ଚେୟାର ପୁରା ସାଜାସଜି ହେଇଗଲାଣି। ଖାଲି ଦର୍ଶକଙ୍କ ଅପେକ୍ଷାରେ ରହିଛନ୍ତି ଏ ଯାତ୍ରା କଳାକାର ମାନେ। ଦର୍ଶକକୁ ଅପେକ୍ଷା କରିଛନ୍ତି କେତେବେଳେ ଦର୍ଶକ ଭିତରକୁ ପ୍ରବେଶ କରିବେ, ତାପରେ ଆରମ୍ଭ ହେଇଯିବ ଯାତ୍ରା। ଦର୍ଶକ ବି ଧାଡ଼ି ହୋଇ ଠିଆ ହେଇଗଲେଣି ଭିତରକୁ ଯିବା ପାଇଁ। ଦେଖନ୍ତୁ ବହୁତ ଲମ୍ବା ଲାଇନ ଲାଗିଛି। ଯୋଉ ଭାଇମାନେ ଟିକେଟ ବି କରିଛନ୍ତି ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ, କାରଣ ଆମର ଆଉ ଅଳ୍ପ ସମୟ ଭିତରେ ଗେଟ୍ ଖୋଲା ହବ। ଦେଖନ୍ତୁ ବହୁତ ଲମ୍ବା ଧାଡ଼ି ବି ଲାଗିଗଲାଣି। ବହୁତ ଖୁସି ବି ଲାଗୁଛି।
ଶାସ୍ତି ତ ମୋର ପାଇବା ଉଚିତ ନା? ମାରନ୍ତୁ, ମାରନ୍ତୁ ବାବୁ, ମାରନ୍ତୁ। ହେଲେ ବାବୁ, ମୋର ଆପଣ ଗୋଟାଏ ଅନୁରୋଧ, ଆମକୁ ଏ ଘରୁ ତଡ଼ି ଦିଅନ୍ତୁନି ବାବୁ, ତଡ଼ି ଦିଅନ୍ତୁନି, ତଡ଼ି ଦିଅନ୍ତୁ।
ମୁଁ ଜମା ରାଗିନି, ମୁଁ ଜମା ରାଗିନି। ମତେ ଦୟା କର, ଟିକେ ଦୟା କର।
ବାବୁ!
ତମେ କିଏ ମତେ ମାଇଲ କଣ ପାଇଁ?
ଆହୁରି ପଚାରୁଛ? ଭାଇ ବାବୁ, ତମେ କେତେ ବଡ଼ ଅଭଦ୍ର। ଅନ୍ୟର ଘରେ ବସି ଜଣେ ଭଦ୍ର ମହିଳାକୁ ଏମିତି ବ୍ୟବହାର କରିବାକୁ ତମକୁ ଟିକେ ଲାଜ ଲାଗୁନି? ପୁରୁଷ ହେଇ ତମେ ନାରୀ ଉପରକୁ ହାତ ଉଠଉଛ। ବାବୁ, ତମେ ପୁରୁଷ ନା ନପୁଂସକ?
ଲାଜ କଣ ପାଇଁ ଲାଗିବ? 6 ମାସ ଘର ଭଡ଼ା ବାକି, 17,000 ମଦ ବାକି।
ତା ବୋଲି ଗୋଟେ ପର ସ୍ତ୍ରୀକୁ ତମେ ମାଡ଼ ମାରିବ?
15 साल, 15 साल हो गया।
हाँ।
बाबा रामदेव की भूमिका मैंने निभाया। हे! अरे सलमान का हमारा स्वप्न लेके आते दिला चुमा खाए, चुमा तो मिला नहीं, दिला थप्पड़ मिला। କିନ୍ତୁ ମାରିବି, 25 ଥାପଡ଼ ମାରିବି। 10 ମାରିଛି, 15 ବାକି।
ଏଇ ନିଅ 50,000। ତମର ସ୍ତ୍ରୀ ଅଛି?
ସିଏ ଥିଲେ ଗୋଟେ କାହିଁକି ଆଇଥାନ୍ତି?
ଝିଅ?
ଗଛ ନାହିଁ, ଫଳ ଆସିବ।
ଭଉଣୀ ଥିବ ନା? ଅଛି। ଯଦି ଅଛି, ଶୁଣ, ସେ ଟଙ୍କା 50,000 ରଖ, ତମ ଭଉଣୀକୁ ମୋ ପାଖକୁ ପଠେଇଦବ। ଗୋଟାଏ କିସ୍କୁ 10,000, ଗଣି ଗଣି 5 ଟଙ୍କା କିସ୍ ଦେବି। ବାଧିଗଲା ନା? ଯାଅ, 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 ଜଲ୍ଦି ଯିବ ନା ସିଧା ମାମୁଁ ଘର ଦେଖିବ।
ବାବା ପରା ସବୁ ବୁଆ ଗାଡି ଚଢି ଯାଉନି।
ସତିଆ, ଏଇ ବାବୁ
ଚନ୍ଦ୍ର ମହାପାତ୍ର, ସତିଆର ସ୍ୱାମୀ।
ତାମାନେ ତମେ ଏଇଠି ଅଛ ଅଥଚ
ସତ୍ୟ, ମୋ ସ୍ତ୍ରୀ ତାପରେ ସେ ଅଧିକାର ଅଛି। ଆମ ଘରେ ଆମ ସ୍ୱାମୀ ସ୍ତ୍ରୀଙ୍କ ପର୍ସନାଲ ମ୍ୟାଟର ହସ୍ତକ୍ଷେପ କରିବା ପାଇଁ ତମେ କିଏ? Who are you?
ସତିଆ, ଶୁଣୁଥିଲି ସ୍ତ୍ରୀ ପାଇଁ ସ୍ୱାମୀ ଦେବତା। ତମ ସ୍ୱାମୀ ତ ଦେବତା ନୁହନ୍ତି, ତାଙ୍କଠାରୁ ବି ମହାନ। ଆରେ ଏମିତି ସ୍ୱାମୀ ତ ପୁରାଣରେ ଖୋଜିଲେ ମିଳିବେ।
ତମେ ତ ସୀମାଡ଼ି ଯାଉଛ, ବହୁତ ବଡ ବଡ କଥା କହୁଛ। ଆରେ ଦେଇପାରିବ ଟଙ୍କା, ଦେଇପାରିବ ଟଙ୍କା?
ଟଙ୍କା? ସେଇ ସାମାନ୍ୟ କେତେ ଟଙ୍କା ପାଇଁ ତମ ସ୍ତ୍ରୀକୁ ଜଣେ ବାହାର ଲୋକ ମାଡ଼ ମାରୁଛି, ତମେ ଚୁପଚାପ ଯାଇ ଦେଖୁଛ? ଛି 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 ଛି! ଏଇ ତମର ପୁରୁଷ ପଣିଆ, ଏଇ ତମର ସ୍ୱାମୀ ପଣିଆ।
ପରିସ୍ଥିତି ବାଧ୍ୟ କରୁଛି ବାବୁ।
ପରିସ୍ଥିତି?
ହଁ ବାବୁ, କେବଳ ପରିସ୍ଥିତି। 6 ମାସ ହେଲା ପରେ ଘର ଭଡା ଦିଆଯାଇନି। ଏ ଘର ମାଲିକ ବେଜିତ କରୁଛି ବାବୁ। ଦୋକାନରେ 10,000 ବାକି, ଦିନେ ଖାଇଲେ 2 ଦିନ ଉପାସ। ସବୁ ବାଟ ବନ୍ଦ ହେଇଯିବା ପରେ ମୋ ବାଟରେ ଯିବାକୁ ବାଧ୍ୟ ନା, ବାଧ୍ୟ ନା ବାବୁ।
ଠିକ ଅଛି, କହ ତୋର କେତେ ଟଙ୍କା ଦରକାର, ସବୁ ଟଙ୍କା ମୁଁ ଦେବି।
ଆପଣଙ୍କ ଟଙ୍କାରେ ଆମେ କେତେ ଦିନ ଚଳିବୁ ବାବୁ? ତା ଛଡା ମୁଁ ତ ଆପଣଙ୍କ ଘରେ କାମ କରୁନି ନା, ଆପଣ କଣ ପାଇଁ ମତେ ଟଙ୍କା ଦେବେ? ମୁଁ ତ ବାବୁ,
ସତିଆ, ଆମେ ଏବେ ଘରକୁ ଫେରି ଆସିଛୁ। ଘରେ ପହଞ୍ଚୁ ପହଞ୍ଚୁ ଗୀତା ମତେ ଆଗ ତୋରି ପାଖକୁ ପଠେଇଲା। ବର୍ତ୍ତମାନ ତୁ ତୋ ବାବୁଆଣୀ ପାଖରେ ରହିବା ନିହାତି ଦରକାର।
କାହିଁକି ବାବୁ?
କାହିଁକି ନା ତୋ ବାବୁଆଣୀ ମା ହବାକୁ ଯାଉଛନ୍ତି।
ହେ ଭଗବାନ, ଠାକୁରେ, କେତେ ବଡ ଖୁସି ଖବର ଦେଲେ ପ୍ରଭୁ, କେତେ ବଡ ଖୁସି ଖବର। ଠାକୁରେ, ତମକୁ ନା କୋଟି କୋଟି ଧନ୍ୟବାଦ, କୋଟି କୋଟି। ବାବୁ, ଏତେ ଦିନ ପରେ ଠାକୁର ଆମ ଡାକ ଶୁଣୁଛନ୍ତି। ଚାଲନ୍ତୁ, ମତେ ଶୀଘ୍ର ବାବୁନି ପାଖକୁ ନେଇ ଚାଲନ୍ତୁ।
ଠିକ ଅଛି, ଆସ।
ଦରମାକୁ ଛାଡ଼ି 20,000 ଦରକାର, ବୁଝିପାରିଲେନି? ସତିଆ ଯେତେ ଦରମା ପାଉଛି ପାଉ, ମୋର କିନ୍ତୁ 20,000 ଏକ୍ସଟ୍ରା। କଣ ବୁଝିପାରୁନାହାନ୍ତି? ମୁଁ ଠିକ ବୁଝୁଛି। ଆପଣ ସ୍ତ୍ରୀ ପ୍ରେଗନେଣ୍ଟ, ମୋ ସ୍ତ୍ରୀ ଆପଣ ରହିବ, ଆପଣ ସ୍ତ୍ରୀ ରେଷ୍ଟ ହବ। ସତିଆ ସୁନ୍ଦରୀ ଯେତେବେଳେ ଆପଣଙ୍କ ସେବା କରିବ, ଏକ୍ସଟ୍ରା 20,000 ଦରକାର ନା?
ଚାଲ ଅଫିସ।
ବାବୁ, ବାବୁ, ଆପଣ ତାଙ୍କ କଥା କିଛି ଶୁଣନ୍ତୁନି। ମଦ ପିଇ ତାଙ୍କ ମୁଣ୍ଡଟା ଖରାପ ହେଇଯାଇଛି। ଆପଣ ଚାଲନ୍ତୁ।
ଠିକ ଅଛି, ତୁ ଆସ, ମୁଁ ଗାଡ଼ିରେ ୱେଟ୍ କରିଛି।
ଆଜ୍ଞା,
ଶୁଣନ୍ତୁ ମିଷ୍ଟର, ନୂଆ ଗାଡ଼ିଟା ଯେତେ ଡ୍ରାଇଭିଂ କରୁଛନ୍ତି ନୋ ପ୍ରୋବ୍ଲେମ, ହେଲେ ସିଟ୍ ବେଲ୍ଟ ଲଗେଇବ ଯେମିତି ନ ବୁଲନ୍ତି।
ଓ ସେଟ୍।
ଚନ୍ଦ୍ର, ଏ ବାବୁ ଜଣ ଯିଏ ଗଲେ ଈଶ୍ୱର
ଈଶ୍ୱର ଭଗବାନ
କଣ? ଈଶ୍ୱର ଭଗବାନ,
ପୁଣି କହୁଛି ବାପା, ଭୋକିଲା ପେଟକୁ ଭାତ, ବାସ ମଣ୍ଡପରେ ଛାତ, ମଦକୁ ଯିଏ ମଦ ଦିଏ ସେ ଈଶ୍ୱର ନାହିଁ ତ ଆଉ କିଏ?
ଆଜି ପୁଣି ମଦ ପିଇକି ଆଇଛି। ଆଉ
ଆସନ୍ତାକାଲି ମଦ ପିଇବିନି ବୋଲି କଥା କଣ ଗତକାଲି ଦେଇଛନ୍ତି?
ତା ବୋଲି କଣ ସ୍ତ୍ରୀ ରୋଜଗାରରେ?
ସ୍ତ୍ରୀ ରୋଜଗାରରେ କୋଉଠି ଲେଖା ହେଇଛି ସ୍ୱାମୀ ରୋଜଗାରରେ ସ୍ତ୍ରୀ ଚଳିବ ଆଉ ସ୍ତ୍ରୀ ରୋଜଗାରରେ ସ୍ୱାମୀ ଚଳିବନି ବୋଲି?
ଏଇ ଚନ୍ଦ୍ର, ତୁ ସ୍ୱାମୀ ନା ଶୈତାନ ବେ? ସ୍ତ୍ରୀ ମାନେ ପରା ଘରର ଲକ୍ଷ୍ମୀ।
ଲକ୍ଷ୍ମୀ, ଏଇ ଲକ୍ଷ୍ମୀ ଛାଡ଼ିଟା ଆସିଲା ପରେ ମୁଁ ଦାଣ୍ଡର ଭିକାରୀ ଯାଇଛି। ଆକୁ ବାହାରିଲା ପରେ ମୋ ଚାକିରି ଗଲା, ମୋ ଭବିଷ୍ୟତ ଅନ୍ଧ। ଏଇଟା ଲକ୍ଷ୍ମୀ ନୁହଁ, ଏ ଗୋଟେ ଡାହାଣୀ, ଡାହାଣୀ, ଡାହାଣୀ।
ମୁଁ ଯିବି ବାପା।
ଶୁଣ, ଗୋଟାଏ ସ୍ୱପ୍ନ ଭାଙ୍ଗିଗଲା ପରେ ଆଉ ଗୋଟେ ସ୍ୱପ୍ନ ଦେଖିବା ପାଇଁ ସାହସ ବାନ୍ଧିବାଟାକୁ ଜୀବନ କୁହନ୍ତି। ଦେଖିବୁ ମା, ଏ ଲୁହର ଋତୁ ବଦଳିଯିବ ଦିନେ ନା ଦିନେ। ସୁଖର ରୋଷଣୀ ଜାଳି ହସର ଫଗୁଣ ଫେରି ଆସିବ। ମୋଟେ କାନ୍ଦେନି।
ବାପା, ମୁଁ କଣ କାନ୍ଦୁଛି କି? ମୋ ଆଖିଟା ପୋଖରୀ ନୁହେଁ ନା, ସେଟା ସେମିତି ଉଛୁଳି ଯାଉଛି।
ଆଖିଟାକୁ ସମୁଦ୍ର କରିଦେ, ଛାତିକି ଇସ୍ପାତ କରିଦେ, ଦେଖିବୁ ସବୁ ଠିକ ହେଇଯିବ। ଗୋଟେ ମନ ଦୁଃଖ କରିଦେ।
ମୋ ମନଟା ଦୁଃଖ ହଉଛି ଏଇଥିପାଇଁ ଯେ ମୁଁ ମୋ ବୁଢା ପୁଅଠାରୁ ବହୁତ ଦୂରକୁ ଚାଲି ଯାଉଛି। ସେଠି ତ ଆଉ ତମେ ନଥିବ ନା, କିଏ ମତେ କହିବ, ମାରେ ତୋ ମୁଣ୍ଡ ବିନ୍ଧୁଛି, ମୁଁ ଚିପି ଦେବି। ଆଉ ମୁଁ ଲୁଚି ଲୁଚି କାନ୍ଦିଲା ବେଳେ ଲୁଚି ଲୁଚି।
କାନ୍ଦିଲା ବେଳେ କିଏ ମତେ କହିବ?
ଏ ମା, ଅଭାବୀ ମଣିଷର ବନ୍ଧୁ ହଉଛି ଦୁଃଖ, ଦୁଃଖର ସାଥୀ ହଉଛି ଲୁହ। ଏ ଲୁହ ମାନେ ଚାଲିଗଲା ପରେ ଅଭାବୀ ମଣିଷଟା ଏକୁଟିଆ ହେଇଯାଏ ମା। ମୋଟେ ମନ ଦୁଃଖ କର, ମୋଟେ କାନ୍ଦେନି। ତୁ କାନ୍ଦିଲେ ପରା ତୋ ଆଖିରୁ ଲୁହ ସରିଯିବ।